ଜାମିନ ଆବେଦନ ପାଇଁ କରି ଆଜି ପୁଣି ନିରାଶ ହୋଇଛନ୍ତି ଶାହରୁଖ ଖାନଙ୍କ ପୁଅ ଆରିଆନ ଖାନ। ଆରିଆନ ଖାନଙ୍କ ଜାମିନ ଆବେଦନ ଶୁଣାଣିକୁ କୋର୍ଟ ଆସନ୍ତାକାଲିକୁ ଘୁଞ୍ଚାଇ ଦେଇଛନ୍ତି। ତେଣୁ ଆଜି ବି ଆରିଆନ ଖାନଙ୍କୁ ଜେଲରେ ଚାରିକାନ୍ଥ ଭିତରେ ଗରମ ହାୱା ଖାଇ ରାତି କାଟାଇବାକୁ ପଡ଼ିବ। ଆଉ ଆସନ୍ତାକାଲି ଦିନ 11ଟା ପରେ ଶୁଣାଣି ହେବ ବୋଲି ସୂଚନା ମିଳିଛି। ଡ୍ରଗ୍ସ ମାମଲାକୁ ନେଇ ମୁମ୍ବାଇର ଆଜି ସ୍ପେଶିଆଲ କୋର୍ଟରେ ଆରିଆନ ଖାନଙ୍କ ଜାମିନ ଆବେଦନ ଶୁଣାଣି ହୋଇଥିଲା। ତେବେ ଆରିଆନ ଖାନଙ୍କ ଜାମିନ ଆବେଦନକୁ ଏନସିବି ବିରୋଧ କରିଥିଲା। ଆଉ ଏନସିବି କହିଥିଲା କି ଆରିଆନଙ୍କ ହ୍ୱାଟ୍ସଆପ୍ ଚାଟ୍ରୁ ସେ ବିଦେଶରୁ ଡ୍ରଗ୍ସ କାରବାର କରୁଥିବା ତଥ୍ୟ ମିଳୁଛି। ତେଣୁ ଏ ବିଷୟରେ ଅଧିକ ତଥ୍ୟ ଆବଶ୍ୟକ ବୋଲି ଅତିରିକ୍ତ ସଲିସିଟର ଜେନେରାଲ ପକ୍ଷରୁ କୁହାଯାଇଛି। ଯେକୌଣସି ଅଭିଯୁକ୍ତକୁ ଜାମିନରେ ଛାଡ଼ିଲେ ସ୍ୱତନ୍ତ୍ର ବା ତଦନ୍ତ ବାଧାପ୍ରାପ୍ତ ହେବ ବୋଲି କୁହାଯାଇଛି। ଆଉ ଧରାପଡ଼ିବା ଡ୍ରଗ୍ସ କାରବାର କୌଣସି ଜଣେ ବ୍ୟକ୍ତି ନୁହେଁ, ବରଂ ଏଥିରେ ଏକାଧିକ ସମ୍ପୃକ୍ତ ଅଛନ୍ତି। ତେଣୁ ଏଥିରେ ଜଣକୁ ଜାମିନ ଦେଇ ହେବ ନାହିଁ ବୋଲି ଅତିରିକ୍ତ ସଲିସିଟର ଜେନେରାଲ ପକ୍ଷରୁ ଯୁକ୍ତି ବଢ଼ାଯାଇଥିଲା। ସେହିପରି ଆରିଆନଙ୍କ ଜାମିନ ଆବେଦନ ଉପରେ ଏନସିବି ନିଜ ଯୁକ୍ତିରେ କହିଛି ଯେ ଅବଶ୍ୟ ଅଭିଯୁକ୍ତ ଆରିଆନ ଖାନଙ୍କ ପାଖରୁ ଅସିଦ୍ଧ ନିଶାଦ୍ରବ୍ୟ ଜବତ ହୋଇନାହିଁ, କିନ୍ତୁ ଅନ୍ୟ ଅଭିଯୁକ୍ତଙ୍କ ଭଳି ସେ ମଧ୍ୟ ପୂରା ନିଶାଦ୍ରବ୍ୟ ଘଟଣାର ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି। ଆରିଆନ ଖାନ ଅସିଦ୍ଧ ନିଶାଦ୍ରବ୍ୟ ଅନ୍ୟମାନଙ୍କଠାରୁ ଆଣନ୍ତି। ଅରବାଜ ମର୍ଚାଣ୍ଟଙ୍କଠାରୁ ନିଶାଦ୍ରବ୍ୟ ଠାବ ହୋଇଛି ଓ ଆରିଆନ ମଧ୍ୟ ଏହି ନିଶାଦ୍ରବ୍ୟ କ୍ରୁଜକୁ ନେବାରେ ସାମିଲ ଥିଲେ। ଆଉ ଏହି ପୂରା ଘଟଣା ସହ ବିଦେଶର ଲିଙ୍କ ରହିଥିବା ଆଶଙ୍କା କରାଯାଇଛି। ବିଦେଶରେ ଥିବା ଲୋକଙ୍କ ସହ କିଛି ଆର୍ଥିକ କାରବାର ହୋଇଥିବା ପ୍ରମାଣ ମିଳିଛି। ଆଉ ଏହାର ତଦନ୍ତ ଚାଲିଛି ଓ ଆଗକୁ ମଧ୍ୟ ବିସ୍ତୃତ ତଦନ୍ତ ହେବା ଆବଶ୍ୟକ। ତେଣୁ ତାଙ୍କୁ ଜାମିନ ନ ମିଳିବା ଉଚିତ ବୋଲି ଏନସିବି ତାର ଯୁକ୍ତିରେ କହିଛି। ଏନସିବି ପକ୍ଷରୁ ଅତିରିକ୍ତ ସଲିସିଟର ଜେନେରାଲ ଅନିଲ ସିଂ ଆଜି ପକ୍ଷ ରଖିଥିଲେ। ଆଉ ଜାମିନ ଆବେଦନର ଶୁଣାଣି ପୂର୍ବରୁ ମୁମ୍ବାଇ ସିଭିଲ ସିଟି ସେସନ୍ସ କୋର୍ଟରେ ଶାହରୁଖ ଖାନଙ୍କ ମ୍ୟାନେଜର ପୂଜା ଢୋଲାନୀ ଓ ତାଙ୍କ ବଡିଗାର୍ଡ ରାଜୁ ପହଞ୍ଚିଥିଲେ। ବର୍ତ୍ତମାନ ଏନସିବିର ଏହି କଡ଼ା ଜବାବରେ ବର୍ତ୍ତମାନ ଶାହରୁଖଙ୍କ ମୁଣ୍ଡ ଝୁଙ୍କି ଯାଇଛି ଆଉ ପୁଅକୁ ମିଳିପାରି ନାହିଁ ବେଲ୍। ପୁଣି ଆହୁରି ଗୋଟିଏ ରାତି ରହିବାକୁ ପଡ଼ିବ ଆରିଆନ ଖାନଙ୍କୁ। ଏନସିବି ଅଫିସର ଆଉ ଓକିଲ ମଧ୍ୟରେ ହୋଇଥିଲା ବଡ଼ ଯୁକ୍ତିତର୍କ। ଯୁକ୍ତିତର୍କ ପରେ ମଧ୍ୟ ବେଲ୍ ମିଳିପାରିନଥିଲା, ଆଉ ଯେଉଁଟା ଆସନ୍ତାକାଲିକୁ କୋର୍ଟ ରଖିଛନ୍ତି ଆଉ କାଲି 11ଟା ପରେ ହିଁ ଶୁଣାଣି ହେବ। ତେଣୁ ବର୍ତ୍ତମାନ କ'ଣ କରିବେ ଶାହରୁଖ? ବର୍ତ୍ତମାନ ମୁଣ୍ଡ ଝୁକି ଯାଇଛି ଶାହରୁଖଙ୍କର। ପୁଅ ପାଇଁ ବର୍ତ୍ତମାନ ବହୁତ ଟେନସନରେ ଅଛନ୍ତି ଶାହରୁଖ। କାଲି ମଧ୍ୟ ମିଳିବ କି ନାହିଁ, ତାକୁ ନେଇକି ମଧ୍ୟ ବର୍ତ୍ତମାନ ବଡ଼ ଚିନ୍ତାରେ ଶାହରୁଖ।